Hello friends, good morning, welcome to my channel Anita Pet Pujan Vlogs. ତ ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହାପି ସଣ୍ଡେ। ସଣ୍ଡେ ଆସିଲେ ତ ଖୁସି ଲାଗେ ନା ମନରେ ଯେ ଆଜି ସ୍କୁଲ ନାହିଁ, ଅଫିସ୍ ନାହିଁ, କିଛି ନାହିଁ, ଆଉ ଘରେ କାମ ଲେଟ୍ କଲେ ବି ଚଳିବ। ସକାଳୁ ସକାଳୁ ନ ଉଠିକି ଡେରି ଉଠିଲେ ବି ଚଳିବ। ତ ମୋର ତ ଏମିତି ସକାଳର କାମ ମାନେ ପୂଜା ପାଠ ସବୁ ସରିଲାଣି, ଆଉ ଆସିଛି ଏବେ ଚା ବନେଇକି ପିଇବାକୁ। ସକାଳେ ସବୁ ଘରକୁ ମାନେ ହଜବେଣ୍ଡଙ୍କ ସାଙ୍ଗ ଆସିଥିଲେ, ସେମାନେ ସବୁ ଚା ପିଇକି ପଳେଇଲେ। ତ ମୁଁ କହିଲି ମୁଁ ବି ପିଇନି, ମାନେ ସକାଳେ ଥରେ ପିଇଥିଲି, ତାପରେ ଏବେ 8ଟା, ମାନେ 8ଟା 8:30 ହେଲାଣି, ଆଉ ଥରେ ଚା ପିଇବି। ମୋର ଟିକେ 2-3 ଥର ଦିନକୁ ଚା ନହେଲେ ମୋ ମନ ଶାନ୍ତି ନାହିଁ। ତ ମୁଁ ପୁଣି ଆସିଛି ଚା ବନେଇବାକୁ। ଆଉ ଆଜି ତ ସଣ୍ଡେ ଅଛି, ଆଜି ନନଭେଜ୍ ଯାହାହେଲେ ଆସିବ। ଗେଲୁ କହିଛି ଚିକେନ୍ ତା ପାଇଁ ଆଣିବାକୁ, ତ ଚିକେନ୍ ହିଁ ଆସିବ। ତ ମାନେ ସଣ୍ଡେରେ କାମ ମାନେ ବହୁତ କମ୍, ମୋ କହିବା କଥା କାମ ବହୁତ କମ୍, ମାନେ ରୋଷେଇ କାମ। ନନଭେଜ୍ ହେଇଗଲେ, ମାଛ କି ଚିକେନ୍ ହେଇଗଲେ ଭାତ, ମାଛ, ଚିକେନ୍, ସାଲାଡ଼, ପାମ୍ପଡ଼ କରିକି ଖାଇଦିଅ, ଚଳିଯିବ। ତ ଆଜି ଟିକେ ମୋର କାମ କମ୍, ଆଉ ଏମିତି ହେଇକି ଦିନଟା ଆରମ୍ଭ ହେଉଛି ଆଜି। ତ ଦେଖନ୍ତୁ ମୋ ଭିଡ଼ିଓଟାକୁ, କ'ଣ ଲାଗିବ କେମିତି କହିବେ। ତ ଫ୍ରେଣ୍ଡସ୍, ମୁଁ ପୁଣି ପଳେଇ ଆସିଛି ଚା ବନେଇ ପିଇବାକୁ, କାରଣ ସେମାନେ ସବୁ ଆସିଥିଲେ ଯେଉଁ ଚା ପିଇଲେ। ମୋତେ ଟିକେ ମାନେ ଗୋଟେ ଥରକ ମୋତେ 2-3 କପ୍, ଗୋଟେ ଗ୍ଲାସ୍ ପୁରା ଚା ଦରକାର। ତ ମୋ କପ୍ଟା ଟିକେ ବଡ଼ ଥାଏ, ତ ମୋତେ 2-3 କପ୍ ଚା ନହେଲେ ମୋତେ ମିନିମମ୍ 2 କପ୍ ଚା ମୋତେ ଦରକାର। ଛୋଟ କପ୍ଟେ ଯଦି ମାପିବେ 2 କପ୍ ଚା ଦରକାର। ତ ସେଇଥିପାଇଁ ମୁଁ ଚା ବନେଇକି ପିଇଲି। ତ ଏବେ ହେଲାଣି 10ଟା, ଆଉ ଘରକୁ ଆଜି ସଣ୍ଡେ ବୋଲି ବହୁତ ଦିନ ହେଲା ଦହିବରା ଘରକୁ ଆସିନଥିଲା, କାରଣ ଏମିତି ଥଣ୍ଡା ଯେଉଁ ହେଉଥିଲା ରାଉରକେଲାରେ, ଥଣ୍ଡାରେ ଆଉ ଦହିବରା ଖାଇବାକୁ, ଏତେ ଥଣ୍ଡାରେ ଦହିବରା ଖାଇବ, ଆଉ ଦହିବରା ପୁରା ବି ଖଟା ହେଇକି ଆଉ ଭଲ ଲାଗୁନଥିଲା। ତ ଦହିବରା ଆସିଛି, ତ ଗେଲୁ ତ ଦହିବରା ଖାଇଲା, ମୁଁ ବି ଖାଇଲି। ଆଉ ଏଇଠି ମୁଁ କହୁଥିଲି ଚିକେନ୍ ଆସିବ, ଆଉ ମୁଁ ଏଇଠି ଚିକେନ୍ କଷା କରିଦେଲିଣି। ମାନେ କଷା ମୋତେ ଟିକେ ପସନ୍ଦ, କିନ୍ତୁ ଗେଲୁ କୁହେ ଟିକେ ଝୋଳ ରଖିବାକୁ, ଝୋଳ ମାନେ ଭାତ ହେଇଛି ଝୋଳ ଗୋଳେଇ ଖାଇବ। ତ ଚିକେନ୍ ଏଇଠି ଆମର ମାନେ ହେଇଗଲାଣି ପ୍ରାୟ, ଆଉ ଚିକେନ୍ ତ ବହୁତ କମ୍ ସମୟ ଭିତରେ ହିଁ ସିଝିଯାଏ। ଚିକେନ୍ଟା ମାନେ ହେଇଗଲାଣି, ଆଉ ବେଶୀ କିଛି ଝୋଳ ଦେବିନି, ଅଳ୍ପ ଟିକେ ଝୋଳ ରଖିବି। ଆଉ ଏଇଥିରୁ ମାନେ ଆଜି କମ୍ ଚିକେନ୍ ଆସିଛି, କିଲେ ବି କିଲେଠୁ ଟିକେ କମ୍ ଥିଲା, ମାନେ ଗୋଟେ କୁକୁଡ଼ା କଟା ହେଲା ସେ ଯେତିକି ବାହାରିଲା, ତ କିଲେଠୁ ଟିକେ କମ୍ ଥିଲା କୁକୁଡ଼ାଟା। ତ ତରକାରୀ ମୋର ସରିଗଲା, ଆଉ ତରକାରୀ ଭାତ ଡାଲି ସବୁ କରି ଥୋଇଦେଲି। ଆଉ ଏବେ ମୁଁ ପଳେଇ ଆସିଛି ବାରିକି, ଆଉ ଆଖୁ ଗଛ ଗୁଡ଼ା ମାନେ ଦେଖିବାକୁ। ଆଖୁ ଗଛ ମାନେ ରାତିରେ ଏମିତି ଖଡ଼ ଖଡ଼ ସାଉଣ୍ଡ ହେଉଛି, ଯେମିତି ସାପ ଫାପ ରହିଲା କି ଚୋର ଆସିଲା, ଏମିତି ପୁରା ସାଉଣ୍ଡ ହେଉଛି, କି ପବନରେ ସେମିତି ହଲିଲେ ବି ଆଖୁ ଗଛ ଏମିତି ସାଉଣ୍ଡ ହେବ। ସେଥିପାଇଁ ଆଖୁ ଗୁଡ଼ା ପ୍ରାୟ ମାନେ ପାଚି ଆସିଲାଣି। ପାଚିଲାଣି ମାନେ କ'ଣ, ମୁଁ ମାନେ କହୁଛି ମିଠା ଆସିଲାଣି, ପାଚିବା ମାନେ ମିଠା ଆସିଲାଣି। ଦେଖନ୍ତୁ, ଏଇଟା ହେଉଛି ମାନେ କଷି ଆଖୁଟା, ମାନେ ନରମ ଆଖୁଟା, ଯେଉଁଟା ଧଳା ଅଛି, ସେଇଟା ଏତେ ମିଠା ନେଇ, ନୂଆ ନୂଆ ବାହାରିଛି। କିନ୍ତୁ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ପୁରା ଲାଲ ପଡ଼ିଗଲାଣି, ଆଉ ଏଗୁଡ଼ା ପ୍ରବଳ ମିଠା ଏବେ ଆସିଲାଣି, ଖରାଦିନ ଆସିଲାଣି ନା, ତ ଖରାଦିନେ ଆଖୁଗୁଡ଼ା ପ୍ରାୟ ମାନେ ମିଠା ହିଁ ଆସେ। ଆଉ ମୁଁ ବି ସେଦିନ ଭାଙ୍ଗିକି ଖାଇଥିଲି, ବହୁତ ମିଠା। ଆଉ ମୋତେ ଆଖୁ ଖାଇବାକୁ ଭଲ, ସେଇଥିପାଇଁ ଗଛ ଲଗେଇଥିଲି, କିନ୍ତୁ ମୁଁ ଜମା ଆଖୁ ଖାଇପାରୁନି। ଜାଣିଥିବେ ତ ଡାଇବେଟିସ୍କୁ ଆଖୁ କ'ଣ ଖାଇବ। ତଥାପି କେତେବେଳେ କେମିତି ଇଚ୍ଛା ହେଲେ ମୁଁ ମାନେ ଗଜ ଅଗ ଆଡ଼ୁ ଟିକେ ନାକୁ ଖାଇଦିଏ କାଟିକି, ଆଉ ସେଥିରେ ବି ବହୁତ ମିଠା ଥାଏ। ତ ମୁଁ ଆଖୁ କାଟିକି ଏବେ ଘରକୁ ନେଉଛି। ତ ଏଇଟା ଦେଖନ୍ତୁ, ଗୋଟେ ବେଲ ମିଳିଛି ମୋତେ, ପାଚିଲା ବେଲ। ମାଘ ମାସରେ ଆପଣ ଭାବିବେ ମାଘ ମାସରେ ବେଲ କେଉଁଠୁ ଆସିଲା? ତ ଫ୍ରେଣ୍ଡ, ଆମ ଘର ଆଗରେ ଯାହାର ଗଛ ଅଛି, ଦୁଆରେ ହିଁ ଗଛଟା ଅଛି, ଆଉ ତାଙ୍କର ମାନେ ଏବେଠୁ ହିଁ ସବୁ ବେଲ ପାଚିଯାଏ, ଆଉ ବେଲ ପାଚିକି ସବୁ ତଳେ ଝଡ଼ିକି ପଡ଼ିଯାଏ। ମାନେ ବୈଶାଖ ମାସ ପଣା ସଂକ୍ରାନ୍ତି ବି ବେଲ ରହେନି। ଆଉ ତ ଏଇଟା ଗୋଟେ ମୋତେ ମିଳିଗଲା ପାଚିଲା ବେଲଟା, ତ ମୁଁ ଆଣିଛି ତାକୁ ପଣା ମିଳିଲା ତ ଆଉ ଛାଡ଼ିବି ନା, ପଣା ବନେଇକି ପିଇବି। ତ ଆଉ ତ ମାନେ ହଠାତ୍ ବେଲ ପଣା ମିଳିଲା, ଆଉ ତ କିଛି ନଥିଲା, ମାନେ ଖାଲି ବେଲ ଆଉ ନଡ଼ିଆ ହିଁ ଥିଲା ଘରେ, ତାକୁ ଭାଙ୍ଗିକି ଆଣିଛି। ଆଉ ଏବେ ମୁଁ ବେଲ ପଣାଟା ଯେଉଁ କିଏ କଲି, ମାନେ ଏବେ ଯେଉଁ ବେଲ ପଣାଟା ମୁଁ ତିଆରି କଲି, ଏଇଟା ବେଲଟା ବିଲକୁଲ ମିଠା ନଥିଲା, କିନ୍ତୁ ଏଇ ବେଲଟା ତାଙ୍କର ନା ବହୁତ ମିଠା। ସେମିତି ବି ଚିନି ପକାଇବାକୁ ବି ପଡ଼ିବନି, ଯଦି ଠିକ୍ ସମୟରେ ସେ ପାଚିବ। ବୈଶାଖ ମାସ ବେଳକୁ ଗୋଟେ ଗୋଟେ ବେଲ ଗଛ ଥାଏ, ତାକୁ ସେ ଝଡ଼ାନ୍ତି ତାଙ୍କର, ଆଉ ଆମକୁ ଗୋଟେ ବି ଦିଅନ୍ତି ପଣା କରିବାକୁ। କିନ୍ତୁ ସେତେବେଳେ ଯଦି ବେଲ ଖାଇବେ ନା, ଏଇ ବେଲ ବହୁତ ମିଠା, ଚିନି ପକାଇବାକୁ ବି ପଡ଼ିବନି। କିନ୍ତୁ ଏବେ ଯେହେତୁ ମାଘ ମାସରେ ଏଇଟା ଝଡ଼ିଛି, ତ ଏଇଟା ବିଲକୁଲ ମିଠା ନଥିଲା, ସେଥିପାଇଁ ମୁଁ ଚିନି ଆଣିଛି ପକାଇବାକୁ। ଆଉ ମୁଁ ଏଇଟା ତିଆରି କରୁଛି।
ବିନା ଚିନି ବାଲା, ମୋତେ ଚିନି ପକାଇବା ଦରକାର ନାହିଁ।
ଟୁଟି ଫୁଟି ଅଛି।
ତ ଗେଲୁ ଖାଇବ ଚିନି ପକେଇକି, ତ ତା ପାଇଁ ମୁଁ ଚିନି ପକେଇକି ବନେଇଦେବି। ତ ଖାଲି ତ ନଡ଼ିଆ ଥିଲା, ନଡ଼ିଆ କୋରିକି ମାନେ ମା ପୁଅ ବସିକି ଖାଉଛୁ, ପିଉଛୁ ଏବେ। ତ ଆମେ ମା ପୁଅ ହିଁ ଏଇଠି ବେଲ ପଣା ପିଉଛୁ। ହଜବେଣ୍ଡ ମନା କଲେ, ସେ ବେଲ ପିଇବେନି, ତାଙ୍କୁ ଥଣ୍ଡା ଧରିଛି ସେମିତି, ଆଉ ବେଲଟା ତ ସେମିତି ବି ଦେହକୁ ଥଣ୍ଡା, ତ ସିଏ ମନା କଲେ। ତ ଆମ ମା ପୁଅଙ୍କର ଫାଳେ ବେଲରେ ହିଁ ହେଇଗଲା, ଆଉ ଫାଳେ ଆମେ ରଖିଦେଉ ଫ୍ରିଜରେ। ତ ଫ୍ରେଣ୍ଡ, ଏବେ ହେଲାଣି ସନ୍ଧ୍ୟା 6:30, 7ଟା ବାଜିବାକୁ ଗଲାଣି। ତ ମୁଁ ପଳେଇ ଆସିଛି ଏଇଠି, ଫୁଲକୋବି ଥିଲା, ଫୁଲକୋବି ଭାଜିବାକୁ, କାରଣ ସକାଳେ ମୁଁ କହିଥିଲି ନା ଅଳ୍ପ ମାଂସ ଆସିଥିଲା, ସେଥିରୁ ଅଳ୍ପ କିଛି ଟିଫିନରେ କରିକି ମୁଁ ଦେଇ ଦେଇଥିଲି ଆମ ଯା ଘରକୁ, ଛୁଆମାନେ ଖାଇବେ ଖାଲି, ସେଥିପାଇଁ ଦେଇ ଦେଇଥିଲି ଅଳ୍ପ। ଆଉ ଆମର ସକାଳର ସବୁ ମାନେ ମାଂସ ସରିଯାଇଥିଲା, ଆଉ ଯାହା କିଛି ଝୋଳ ଆଳୁ ଅଛି ଟିକେ, ଝୋଳ ତ ବେଶୀ ନଥିଲା, ଆଉ 2-3 ପିସ୍ ମାଂସ ଅଛି, ଗେଲୁ ଖାଇବ, ଆଉ ଆଳୁ ଅଛି ସେତିକି। ଆଉ ତ ଆମେ ଭଜା କରିଦେଉଛି, ଭଜା ଆମେ ଖାଇବୁ। ତ ଏମିତି ମୋର ଆଜିର ଦିନଟା କଟିଲା। ତ ଫ୍ରେଣ୍ଡ, ଭିଡ଼ିଓଟା ଦେଖିଲେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟା ମୁଁ ଏଇଠି ଆଜି ଏଣ୍ଡ କରୁଛି।